ନଦୀରେ ବି ପାଣି ଅଛି, ତ जो ପାଣି ଆକୋମୋଡେସନର କ୍ଷମତା ଏବେ ନା ଜମିନ ଭିତରେ ଅଛି ନା ନଦୀ ଭିତରେ। ତ ଯେତେ ବି ଯଦି ହେଭି ରେନଫଲ୍ ହେବ, ତ ହଠାତ୍ ବନ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଧିକ ଅଛି। ସେଥିପାଇଁ ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ। ଆମେ ଆମର ଆଡମିନିଷ୍ଟ୍ରେସନ ତରଫରୁ ଯେମିତି SRC officer guideline ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି fire department, ODRAF team, police ଏ ସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି। और जो ଆମର ପାଖରେ ଇକ୍ୱିପମେଣ୍ଟ ଅଛି, ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସିଓର କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଭଲ ଟିମ୍ ୱାର୍କ କରିକେ ଏ ଯେଉଁ ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ।
ସାର୍, କୋଉ କୋଉ ବ୍ଲକ କ୍ଷତିଗ୍ରସ୍ତ ହେବ ସାର୍? କୋଉ କୋଉ ବ୍ଲକ?
ସ୍ତରକୁ ଆଣିବା ପାଇଁ ଏବେ ସବ୍ କଲେକ୍ଟର ବ୍ରହ୍ମପୁର ଆଉ ତାଙ୍କ ଟିମ୍ କାମ ଆରମ୍ଭ ସେ କରିଛନ୍ତି, ସ୍ପେଶାଲି ପାତ୍ରପୁର ଏରିଆରେ, ବାଗଲତି ଡ୍ୟାମ୍ ଏରିଆରେ ଲୋକ। ତ ଯେମିତି ବି ତିତଲିର ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନା ରଖିକେ ଆମେ ୱର୍ଷ୍ଟ ସିଚୁଏସନକୁ ସାମ୍ନା ରଖିକେ ଆମେ କାମ କରିବୁ।
ସାର୍, ବନ୍ୟାର ଥ୍ରେଟ୍ ଅଛି ନା ବାତ୍ୟାର ଥ୍ରେଟ୍ ଅଛି ସାର୍?
ବାତ୍ୟାର ମାନେ ବାତ୍ୟା ଦେଖ, ଗଷ୍ଟିଂ ସ୍ପିଡ୍ 90 ପର୍ଯ୍ୟନ୍ତ ଯିବ, ତ 90 is also dangerous. ତ ସେଥିପାଇଁ we have to avoid travelling, ଆମେ ଚାଳ ଘରେ ରହିବା ନାହିଁ। और ଯେହେତୁ ଏହା ଯୋଗୁଁ ଏ ଡିପ୍ରେସନ୍ ଅଛି, ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି, ତ ହେଭି ରେନଫଲ୍ ବି ହେବ, ତ ବହୁତ ସିଚୁଏସନ୍ ହେଇପାରେ। ତ we should be ready for this type of worst.
ଏହାକୁ ଦୃଷ୍ଟିରେ ରଖି ସାର୍, ତଳିଆ ଅଞ୍ଚଳ ଲୋକଙ୍କୁ କିଛି ସ୍ଥାନାନ୍ତର କରିବା ପାଇଁ ପ୍ରୟାସ
କରିବେ ନା, ଆମେ ସ୍ଥାନାନ୍ତର କରିବେ ପ୍ରିକସନ୍ ହିସାବରେ। ତ ଯେହେତୁ ରେଡ୍ ଆଲର୍ଟ ଅଛି, ତ ଆମକୁ ଡାଇରେକ୍ସନ୍ ଅଛି SRC officer କି ଆପଣ ଆକ୍ଟିଭ ମୋଡ଼ରେ ଆସନ୍ତୁ, କାମ ଆରମ୍ଭ
ସାର୍, ବିଚ୍ ଯାକୁ କେତେ ଦିନ ସାର୍ ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନେଇଛି?
2 ଦିନ ଆମେ ସଣ୍ଡେ ମଣ୍ଡେ ଆମେ 2 ଦିନ ବନ୍ଦ କରିବୁ।